ନମସ୍କାର, ବଡ଼ ଖବରରେ ଆଜି ଆମେ ଗୋଟେ ବଡ଼ ଆକ୍ସନର ସାଇଡ୍ ଇଫେକ୍ଟ ଦେଖିବା। ବିଜେଡ଼ିରୁ ଆଜି ଗୋଟେ ବଡ଼ ସ୍ପଷ୍ଟୀକରଣ ଆସିଛି। ଏଥିରୁ ଦୁଇ ତିନିଟା କଥାର ଅର୍ଥ ବୁଝିବାକୁ ଚେଷ୍ଟା କରିବା ବା ଡିକୋଡ୍ କରିବା। ପ୍ରଥମ କଥାକୁ ଆସିବା। ଧରାଯାଉ କେହି ଯଦି କହିବେ ଜଣେ ଲୋକ ଆମ ସମସ୍ତଙ୍କୁ, ଅର୍ଥାତ୍ 4.5 କୋଟି ଓଡ଼ିଆଙ୍କୁ ବୋକା ବନେଇ ଦେଇଛି, ତାହେଲେ ଆମେ ଗ୍ରହଣ କରିପାରିବା କି? ଉତ୍ତର ଏଇଆ ହେବ, ଇଏ ଆଦୌ ସମ୍ଭବ ନୁହେଁ। ଆପଣ ଭାବୁଥିବେ ମୁଁ ଆପଣଙ୍କୁ ଏହି ବୋକା ପ୍ରସଙ୍ଗ କାହିଁକି ଆରମ୍ଭରୁ କହିଲି। କଥା ହେଉଛି, ବିଜେଡ଼ି ଏହି ପ୍ରେସମିଟ୍ରେ ବୋକା ପ୍ରସଙ୍ଗ ଉଠେଇଛି। କହିଛି ତାଙ୍କର ଜଣେ ବିଧାୟକ ଯିଏ ପୂର୍ବତନ ମନ୍ତ୍ରୀ, ସେ ଓଡ଼ିଶାବାସୀଙ୍କୁ ବୋକା ବନେଇଥିଲେ। ତେବେ ସେ ଯାହା ହଉ, ଆଜିର ବଡ଼ ଖବରରେ ଆମେ ବୋକା ପ୍ରସଙ୍ଗକୁ ଯାଉନାହୁଁ, କାରଣ ଇଏ 4.5 କୋଟି ଓଡ଼ିଆଙ୍କ ପାଇଁ କିଛି ଅର୍ଥ ରଖୁନି। ଏବେ ଆସିବା ଦ୍ୱିତୀୟ କଥାକୁ। ପ୍ରଦୀପ ପାଣିଗ୍ରାହୀ ବହିଷ୍କାର ପ୍ରସଙ୍ଗରେ ନିଜେ ପ୍ରଦୀପ ଯେଉଁ ପ୍ରଶ୍ନ ଉଠେଇଛନ୍ତି, ଯେଉଁ କଥା ଜାଣିବାକୁ ଚାହିଁଛନ୍ତି, ତାର ଉତ୍ତର ରଖିଛି ବିଜେଡ଼ି। କାହିଁକି ସେ ବାହାରିଲେ, କ'ଣ ସେ କରିଛନ୍ତି, ତା ଅପରାଧ କି ନୁହେଁ, ସେ ଅପରାଧର ଦଣ୍ଡ କ'ଣ ହେବ, ସେସବୁ ଧୀରେ ଧୀରେ ପଦାକୁ ଆସିବ, ଏଥିରେ ସନ୍ଦେହ ନାହିଁ। କଥାର ଆରପଟକୁ ଦେଖନ୍ତୁ, ପ୍ରଦୀପ ବାବୁ ଦଳରୁ ବିଦା ହେବାଠୁ ଏଯାଏଁ ଅନେକ କଥା କହୁଛନ୍ତି, ଦଳର କିଛି ନେତା ଆଉ ଅଫିସରଙ୍କ ବିଷୟରେ ଏଣୁ ତେଣୁ କହୁଛନ୍ତି, କିନ୍ତୁ ସେ ନିଜେ କରିଥିବା କାର୍ଯ୍ୟ ଉପରେ ଏଯାଏଁ କିଛି କହିନାହାନ୍ତି। ବିଜେଡ଼ି ଯେଉଁ ସ୍ପଷ୍ଟୀକରଣ ଦେଇଛି, ସେଥିରେ ଯାହା କୁହାଯାଇଛି ତାକୁ ଶୁଣିଲେ ଲାଗୁନି ଦଳରୁ ବାହାର କରି ବିଜେଡ଼ି କିଛି ଭୁଲ କରିଛି। ଏ ବିଷୟରେ କଥା ହେବା ପାଇଁ ଆମକୁ ପୁଣି ଥରେ ପୁରା ପ୍ରସଙ୍ଗକୁ ଯିବାକୁ ପଡ଼ିବ। ତେବେ ବିଜେଡ଼ିର ସ୍ପଷ୍ଟୀକରଣରେ ସେ କଥା ବି ଅଛି ଯାହା ପ୍ରଦୀପ ବାବୁ ଜାଣିବାକୁ ଚାହୁଁଥିଲେ, ଆମେ ବି ସାମ୍ବାଦିକ ଭାବେ ଜାଣିବାକୁ ଚାହୁଁଥିଲୁ। ଆଗକୁ ତା ବାବଦରେ ବି କଥା ହେବା। କିନ୍ତୁ ଆଜିର ବଡ଼ ଖବରରେ ଆମେ ଗୋଟେ ବଡ଼ ପ୍ରଶ୍ନ ସେଇ ବିଜେଡ଼ି ପାଇଁ ରଖିଛୁ, ଦଳର ଅନ୍ୟ ବିଧାୟକମାନଙ୍କ ପାଇଁ ରଖିଛୁ, ସରକାର ଚଲାଉଥିବା ବାବୁମାନଙ୍କ ପାଇଁ ମଧ୍ୟ ରଖିଛୁ, ଯେଉଁ ପ୍ରଶ୍ନ ବିଜେଡ଼ି ପ୍ରଦୀପ ପାଣିଗ୍ରାହୀଙ୍କୁ ପଚାରିଛି। କଥା ଟିକେ ଅଡ଼ୁଆ ଲାଗୁଥାଇପାରେ, କିନ୍ତୁ ବିଜେଡ଼ିର କଥାରୁ ଖିଅ ବାହାର କରି ଆମେ ଏ ପ୍ରଶ୍ନ ସରକାରକୁ ମଧ୍ୟ ପଚାରିବାକୁ ଚାହୁଁଛୁ। ପୁରା ପ୍ରସଙ୍ଗକୁ ଯିବା, ଆଲୋଚନା କରିବା, ସମୀକ୍ଷା କରିବା। ଯିବା ଖବର ଭିତରକୁ। ବିଜେଡ଼ି ତା ପ୍ରେସମିଟ୍ରେ କହିଛି ତାଙ୍କର ତିନି ଜଣେ ତିନି ତିନି ଥରର ବିଧାୟକ ଆମକୁ ଥରେ ବୋକା ବନେଇଛନ୍ତି, ଆଉ ଥରେ ମୂର୍ଖ ବନେଇଛନ୍ତି, ଆଉ ଥରେ ଧୋକା ବି ଦେଇଛନ୍ତି। ପୁଣି ପ୍ରଶ୍ନ ପଚାରିଛନ୍ତି, ଏମିତି କଦର୍ଯ୍ୟ ଲୋକକୁ ଆମେ କ'ଣ କହିବା? ତାପରେ ତାର ଉତ୍ତର ବି ସେଥିରେ ଅଛି। ହଁ, ଆଉ ଗୋଟେ କଥା ବି ପ୍ରଦୀପ ପାଣିଗ୍ରାହୀଙ୍କ ବାବଦରେ କୁହାଯାଇଛି, ସେ ଜଣେ ନିର୍ଲଜ ଲୋକ ଯିଏ ବେଧଡ଼କ ମିଛ କହିପାରନ୍ତି। ସେଭଳିଆ ଲୋକଙ୍କ ପାଇଁ ବିଜେଡ଼ିରେ କୌଣସି ସ୍ଥାନ ନାହିଁ। ଯେତେବେଳେ ଦେଶ ଆଉ ରାଜ୍ୟର କୋଟି କୋଟି ଲୋକ କରୋନା ଭୂତାଣୁର ଭୟରେ ଘରୁ ବାହାରୁ ନଥିଲେ, ସେତେବେଳେ ବିଧାୟକ ମହାଶୟ ଆକାଶରେ ଚାର୍ଟାର୍ଡ ପ୍ଲେନ୍ରେ ଉଡ଼ୁଥିଲେ, ଅୟସ କରୁଥିଲେ। ବିଜେଡ଼ି ମୁଖପାତ୍ର ପ୍ରତାପ ଦେବ ଏକଥା ବି କହିଥିଲେ ଯେ ସେ ଯଦି ପ୍ରଦୀପ ପାଣିଗ୍ରାହୀଙ୍କ ଜାଗାରେ ଥାଆନ୍ତେ, ତାହେଲେ ସେ କଥା କରିନଥାନ୍ତେ। ଏହା ଯାହା ପ୍ରଦୀପ ପାଣିଗ୍ରାହୀ କରିଛନ୍ତି, ଗୋଟି ଗୋଟି କରି ଶୁଣିବା, ତାପରେ କଥା ହେବା।
ସିଏ ଗଣମାଧ୍ୟମରେ ସ୍ପଷ୍ଟ ଆକାରରେ ଲାଷ୍ଟ 3 ଦିନ ହେବ ଅନେକ ସମୟ ସେ ଅନେକ କଥା, ବହୁ କଥା ସେ ଚର୍ଚ୍ଚା କରୁଛନ୍ତି। ମୁଁ ସେଇଥିପାଇଁ କହିଲି, ସିଏ ଏ ଦଳର ଜଣେ ସଦସ୍ୟ ଥିଲେ, 2 ଦିନ ତଳ ପର୍ଯ୍ୟନ୍ତ ସଦସ୍ୟ ଥିଲେ। ସିଏ ଭଲ ଭାବରେ ଜାଣନ୍ତି, ଯେତେବେଳେ ତଦନ୍ତ ପରିସର ଭିତରୁ ଜଣେ ଯାଆନ୍ତି, ପୁଲିସ ନିଶ୍ଚିତ ଭାବରେ ଯିବ। ଏବଂ ଇଏ କ୍ଷେତ୍ରରେ ଯେହେତୁ ସେ ଲୋକପ୍ରତିନିଧି ସେଠିକାର, ଏବଂ ଆରୋପ ଅଛି କି ସ୍ଥାନୀୟ ଲୋକ ଗଞ୍ଜାମ ଜିଲ୍ଲାଠୁ ଆରମ୍ଭ କରି ତାଙ୍କ ନିଜ ନିର୍ବାଚନଠୁ ଆରମ୍ଭ କରି ବିଭିନ୍ନ ଲୋକଙ୍କ ଠାରୁ ପଇସା ନିଆଯାଇଛି ଚାକିରି ଦେବା ପାଇଁ ଫ୍ରଡୁଲେଣ୍ଟଲି, ପୁଲିସ ତା କାମ କରିବା ପାଇଁ ଯିବ ହିଁ ଯିବ, ଲୋକଙ୍କୁ ପଚାରିବ ହିଁ ପଚାରିବ। ତାକୁ ଯଦି ଆପଣ କହିବେ ଏଇଟା ଚାପା ସୃଷ୍ଟି କରାହେଉଛି, ତାହେଲେ ମୁଁ କହିବି ଏଇଟା ଇନଭେଷ୍ଟିଗେସନକୁ ପ୍ରତିରୋଧ କରାଯିବା ପାଇଁ ଏଇଟା ଗୋଟେ ବାହାନା। ଆଜ୍ଞା ଶୁଣନ୍ତୁ, ସିଏ ମୁଖ୍ୟମନ୍ତ୍ରୀଙ୍କ ପ୍ରତିନିଧି ଥିଲେ ଯେଉଁ ପର୍ଯ୍ୟନ୍ତ ସେ ବିଧାୟକ ହେଇନଥିଲେ। ତାପରେ ସେ ବିଧାୟକ ହେଲେ, ସିଏ ଗୋଟେ ନିର୍ବାଚନ ପ୍ରତିନିଧି କଲେ, ମୁଖ୍ୟମନ୍ତ୍ରୀ ତାଙ୍କୁ ସେ ଦାୟିତ୍ୱ ଦେଲେ। ଥରେ ନୁହଁ, ଦୁଇଥର ନୁହଁ, ତିନିଥର ହେଲେ, ବର୍ତ୍ତମାନ ମିଶେଇଲେ ତିନିଥର ହେଲେ, ମଝିରେ 3 ବର୍ଷ ମନ୍ତ୍ରୀ ବି ରହିଲେ। ଦୂରେଇ ଦେଲା କିଏ କାହାକୁ? ଯଦି ଦୂରେଇ ଗଲେ ତାହେଲେ ମନ୍ତ୍ରୀ ହେଇଥିଲେ କେମିତି? ଦୂରେଇ ରଖିଲେ ମାନେ? ଆଜ୍ଞା ଶୁଣନ୍ତୁ, ୟାକୁ କୁହାଯିବ ଯିଏ ଚେଇଁ ଶୋଇଥିବ ତାକୁ ମୁଁ କ'ଣ କହିବି? ଯେତେବେଳେ ଯିଏ ପଇସା ଦେଇଥିଲେ ଡୋନେସନ୍ ଆକାର ଦେଇଥିଲେ, କେହି କାହାକୁ ମାଗିନଥିଲେ। You are donating for a good cause, ଗୋଟେ ଭଲ କାରଣ ପାଇଁ ଆପଣ ଗୋଟେ ନିର୍ଦ୍ଦିଷ୍ଟ ପାଣ୍ଠିକୁ ଡୋନେଟ୍ କରୁଛନ୍ତି, ଚାହେ ମୁଖ୍ୟମନ୍ତ୍ରୀଙ୍କ ପାଣ୍ଠି ହେଉ, ଚାହେ ପ୍ରଧାନମନ୍ତ୍ରୀଙ୍କ ପାଣ୍ଠି ହେଉ। ଆପଣ ଡୋନେଟ୍ କଲା ପରେ ଯଦି ଆପଣ ତା ଦେହରେ ଅଭିଯୁକ୍ତ ବାହାରିଲେ ପରବର୍ତ୍ତୀ ଅବସ୍ଥାରେ କେଉଁ କେସ୍ରେ, ନିଶ୍ଚିନ୍ତ ଭାବରେ ଯାଞ୍ଚ ପରିସର ଆପଣ ସେ 5 ଲକ୍ଷ ଦେଇଥିଲେ କେଉଁଠୁ ଆଇଲା, କେଉଁ ଆକାଉଣ୍ଟରୁ ଆପଣ ଦେଇଥିଲେ, ଆସିବ। ଯେତେବେଳେ ଯିଏ ପଇସା ଦେଇଥିଲେ ଡୋନେସନ୍ ଆକାର ଦେଇଥିଲେ, କେହି କାହାକୁ ମାଗିନଥିଲେ। You are donating for a good cause, ଗୋଟେ ଭଲ କାରଣ ପାଇଁ ଆପଣ ଗୋଟେ ନିର୍ଦ୍ଦିଷ୍ଟ ପାଣ୍ଠିକୁ ଡୋନେଟ୍ କରୁଛନ୍ତି, ଚାହେ ମୁଖ୍ୟମନ୍ତ୍ରୀଙ୍କ ପାଣ୍ଠି ହେଉ ଚାହେ ପ୍ରଧାନମନ୍ତ୍ରୀଙ୍କ ପାଣ୍ଠି ହେଉ। ଆପଣ ଡୋନେଟ୍ କଲା ପରେ ଯଦି ଆପଣ ତା ଦେହରେ ଅଭିଯୁକ୍ତ ବାହାରିଲେ ପରବର୍ତ୍ତୀ ଅବସ୍ଥାରେ କେଉଁ କେସ୍ରେ, ନିଶ୍ଚିନ୍ତ ଭାବରେ ଯାଞ୍ଚ ପରିସର ଆପଣ ସେ 5 ଲକ୍ଷ ଦେଇଥିଲେ କେଉଁଠୁ ଆଇଲା, କେଉଁ ଆକାଉଣ୍ଟରୁ ଆପଣ ଦେଇଥିଲେ, ଆସିବ। ଆପଣ ଯେଉଁ ପରିଭାଷାରେ ମୋତେ ପ୍ରଶ୍ନ ପଚାରୁଛନ୍ତି, ପରମ ଭାଷା ଯଦି ଚରମ ରାଜ୍ୟ ସରକାର ମଧ୍ୟ ଉଚିତ ପଦକ୍ଷେପ ନେଉଛନ୍ତି, ଆର ଭାଷାଟା ବି କହିବା ଉଚିତ। ଆପଣ ଗୋଟେ ଆଡ଼ୁ ତାଳି ବଜାଇଲେ ହେବନି। ଯଦି କରପସନଟା ଚରମ ସୀମାକୁ ପହଞ୍ଚେ, ରାଜ୍ୟ ସରକାର ମଧ୍ୟ ଉଚିତ ପଦକ୍ଷେପ ନେଇଛନ୍ତି। ଦେଖନ୍ତୁ, ଏମିତି ଭାରତୀୟ ଜନତା ପାର୍ଟିର କଥା ହେବାରେ ମୁଁ ସାଧାରଣତଃ ବିଶ୍ୱାସ କରେନି। ଏଇଥିପାଇଁ ତିନି ମାନେ 90% ତାଙ୍କର ଫେକ୍ ନ୍ୟୁଜ୍ ଥାଏ ଏବଂ ଗଣମାଧ୍ୟମରେ ଏବଂ ଆପଣଙ୍କ ସୋସିଆଲ ମିଡ଼ିଆ କେବଳ ପ୍ରଚାର ପ୍ରସାର ସର୍ବସ୍ୱ ପାର୍ଟି ବୋଲି ମୁଁ ତାଙ୍କୁ କହେ। ଯଦି ସେଭଳି କିଛି ଅଭିଯୋଗ ଅଛି ତାଙ୍କର, ରାଜ୍ୟ ସରକାର SIT, high court monitored SIT ମାନେ କରିଛନ୍ତି, ତାଙ୍କ ପାଖରେ ଯଦି କିଛି ଅଭିଯୋଗ ଅଛି SIT ପାଖରେ ନେଇ ଦିଅନ୍ତୁ, ତଦନ୍ତ ପରିସରଭୁକ୍ତକୁ ସେଟା ଆସିବ। ଯାହା ଏତେ ଭାବବିହ୍ୱଳ ହେବାର କ'ଣ ଆବଶ୍ୟକତା ଅଛି?
ବିଜେଡିର ଏ ସ୍ପଷ୍ଟୀକରଣ ଯିଏ ଶୁଣିବ ସେ ଆଖି ବନ୍ଦ କରି କହିବ ବିଜେଡି ଯାହା କରିଛି କିଛି ଭୁଲ କରିନି। ଲୋକେ ମାସ ମାସ ଧରି ଘରୁ ବାହାରି ନାହାନ୍ତି, ଛୁଇଁ ଦେଲେ ଭୂତାଣୁ ଘର ଭିତରକୁ ଚାଲି ଆସିବ, ସେଇ ଭୟରେ ନିଜ ଲୋକକୁ ଘର ଭିତରକୁ ବି ଭର୍ତ୍ତି କରିନାହାନ୍ତି। କରୋନା ସଂକ୍ରମିତ ନିଜ ଭାଇ ବନ୍ଧୁଙ୍କୁ ଧରି ବେଡ୍ ଖଣ୍ଡେ ପାଇଁ ଏ ହସ୍ପିଟାଲରୁ ସେ ହସ୍ପିଟାଲକୁ ଦୌଡ଼ିଛନ୍ତି। ପ୍ରାଣ ହରାଇଥିବା ନିଜ ଲୋକର ମୁହଁ ବି ଦେଖିବାକୁ ପାଇନାହାନ୍ତି। ଯିଏ ଏ ଅବସ୍ଥାକୁ ଭୋଗିଛି ସେ ଜାଣିଛି। ସେପଟେ ଜଣେ ଲୋକ ପ୍ରତିନିଧି, ଯିଏ ନିର୍ବାଚିତ ପ୍ରତିନିଧି ମଧ୍ୟ, ସେ ଝିଅ ବାହାଘର କାମରେ ବା ଅନ୍ୟ କାମରେ ଚାର୍ଟାର୍ଡ ପ୍ଲେନ୍ରେ ଆକାଶରେ ଉଡ଼ୁଛନ୍ତି, ଅୟସ କରୁଛନ୍ତି। ବଡ଼ ଆଶ୍ଚର୍ଯ୍ୟ ଧରଣର ଲୋକ ହେଉଛନ୍ତି ବିଧାୟକ ପ୍ରଦୀପ ପାଣିଗ୍ରାହୀ। ସବୁ କଥା ଶୁଣିଲେ ଯେ କେହି ବି କହିବ ଆକ୍ସନ୍ ଠିକ୍ ହେଇଛି, ତାଙ୍କୁ ଦଳରୁ ବାହାର କରି ବିଜେଡ଼ି କିଛି ଭୁଲ କରିନି। ଏଠି ପୁରା ସମର୍ଥନ ଆମର ବିଜେଡ଼ି ପାଇଁ, କିନ୍ତୁ ଏଠି ଆମର ଗୋଟେ କିନ୍ତୁ ବି ଅଛି। ଏ ପୁରା ଘଟଣାରେ ଗୋଟେ ମଞ୍ଜି କଥା ଥିଲା ଜନବିରୋଧୀ କାର୍ଯ୍ୟକଳାପ। ବହିଷ୍କାର ପତ୍ରରେ ବିଜେଡ଼ି ଦର୍ଶାଇଥିଲା ପ୍ରଦୀପ ପାଣିଗ୍ରାହୀଙ୍କୁ ଜନବିରୋଧୀ କାର୍ଯ୍ୟ ପାଇଁ ତାଙ୍କୁ ଦଳରୁ ବାହାର କରାଯାଇଛି। କେଉଁ ଜନବିରୋଧୀ କାର୍ଯ୍ୟ ବୋଲି ପ୍ରଦୀପ ଜାଣିବାକୁ ଚାହିଁଥିଲେ। ଉତ୍ତର ତ ବିଜେଡ଼ି ଦେଇଛି, ହେଲେ ଆମେ ଏଇ ଜନବିରୋଧୀ ଶବ୍ଦକୁ ଡିକୋଡ୍ କରିବାକୁ ଚାହୁଁଛୁ। କରୋନାକୁ ନେଇ ପ୍ରଦୀପଙ୍କ ଯେଉଁ କାମକୁ ଜନବିରୋଧୀ କୁହାଗଲା, ସେ କଥା ଦଳର ବାକି 112 ବିଧାୟକଙ୍କ ପାଇଁ କୁହାଯାଇପାରିବ ନାହିଁ କି? କାହିଁକି ଆମେ ଏହି ଶବ୍ଦକୁ ଡିକୋଡ୍ କରିବାକୁ ଚାହୁଁଛୁ? ପୁରା ରିପୋର୍ଟ ଦେଖନ୍ତୁ, ଅର୍ଥ ବୁଝିପାରିବେ।
ଯେଉଁ ଘରେ ମୋତେ ଫ୍ରି ଆକ୍ସେସ୍ ଥିଲା, ଯେଉଁ ଘରେ ମୋତେ ସବୁ ସୁବିଧା ମିଳୁଥିଲା, ଯେଉଁ ଘରେ ମୋତେ ବ୍ଲେସିଂ ମିଳୁଥିଲା, ଯେଉଁ ଘରେ ମୋ ପରିବାରକୁ ଆଶୀର୍ବାଦ ମିଳିଥିଲା, ଯେଉଁ ଘରେ ମୋର ପରିଚୟ ସୃଷ୍ଟି ହେଇଥିଲା, ତାକୁ ଡିଟାଚମେଣ୍ଟ କରିବାଟା କେତେ କ'ଣ ପ୍ରଦୀପ ଜନବିରୋଧୀ କାମ କଲେ।
ଏବଂ ଯେଉଁ ସମୟରେ ଆପଣ ବାଛିଲେ ଯୁଆଡ଼େ ଯିବା ପାଇଁ, ଥରେ ହଁ ଏମର୍ଜେନ୍ସି ଗଲେ, ମେଡ଼ିକାଲ ଏମର୍ଜେନ୍ସି ଦୁଇଥର ଗଲେ, ହଁ ପଇସା ଅଛି ଆପଣ ଖର୍ଚ୍ଚ କରିପାରେ, ଆପତ୍ତି ନାହିଁ। କିନ୍ତୁ 17 ଥର 18 ଥର ସାର୍ ଫରୱାର୍ଡ ଯାହା ଗଣମାଧ୍ୟମରେ ପ୍ରକାଶିତ, କାଳେ ତାଜମହଲ ହୋଟେଲ ରହିଥିଲେ।
ଗଲା 2 ଦିନ ହେଲା ରାଜ୍ୟରେ ଚର୍ଚ୍ଚାରେ ରହିଛି ଜନବିରୋଧୀର ସଂଜ୍ଞା। ଜନବିରୋଧୀ ଅଭିଯୋଗରେ ବିଜେଡିରୁ ବିଦା ହୋଇଛନ୍ତି ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ। ଜଣେ ସିଟିଂ ଏମଏଲଏ, ପୂର୍ବତନ ମନ୍ତ୍ରୀଙ୍କୁ ତାଙ୍କ ଦଳ ଯେତେବେଳେ ଏତେ ବଡ଼ ଆରୋପ ଲଗାଇ ବହିଷ୍କାର କରିବ, ସେତେବେଳେ ଚର୍ଚ୍ଚା ତ ନିଶ୍ଚୟ ହେବ। ତେବେ ପ୍ରଦୀପ କ'ଣ ଜନବିରୋଧୀ କାର୍ଯ୍ୟ କରିଥିଲେ, ତାକୁ ନେଇ ସସ୍ପେନ୍ସ ରହିଥିଲା। ଖୋଦ୍ ପ୍ରତାପ ବି ଯେମିତି ସସ୍ପେନ୍ସରେ ଥିଲେ। ସେଥିଲାଗି ସାମ୍ବାଦିକ ସମ୍ମିଳନୀରେ ସେ ବି ଜାଣିବାକୁ ଚାହିଁଥିଲେ ଜନବିରୋଧୀର ସଂଜ୍ଞା। ଆଉ ଆଜି ତାହା ବତାଇ ଦେଇଛନ୍ତି ବିଜେଡି ମୁଖପାତ୍ର ପ୍ରତାପ ଦେବ। ପ୍ରତାପ କହିଛନ୍ତି, ଗଞ୍ଜାମ ଯେତେବେଳେ କୋଭିଡ କଷ୍ଟରେ ଥିଲା, ସେତେବେଳେ ବିଧାୟକ ପ୍ରଦୀପ ପାଣିଗ୍ରାହୀ ଅୟସ କରୁଥିଲେ, ଲୋକଙ୍କ ସହ ନ ରହି ଆକାଶରେ ଉଡ଼ୁଥିଲେ, ଯାହା ଜନବିରୋଧୀ ନୁହେଁ ତ ଆଉ କ'ଣ? ଏକଥା କହିବା ବେଳେ ସେ ପାଠକ ପରିବାର କଥା ବି ଉଠାଇଥିଲେ। ପ୍ରଦୀପଙ୍କ ଜାଗାରେ ଥିଲେ କ'ଣ କରିଥାନ୍ତେ ସେ କଥା ମଧ୍ୟ କହିଥିଲେ। ବାହାଘର ପ୍ରସଙ୍ଗକୁ ନେଇ ଇମୋସନାଲ ବି ହୋଇଥିଲେ, ଛିଗୁଲାଇ ବି ଥିଲେ। କଥା ଆଗକୁ ବଢ଼ାଇବା ପୂର୍ବରୁ ପ୍ରଥମେ ପ୍ରତାପ ଦେବଙ୍କ ପ୍ରତିକ୍ରିୟା ଶୁଣିନେବା।
ଆପଣ ଓଡ଼ିଶାର ACCF ଜଣେ ଚାକିରି କରୁଥିଲେ, ଆପଣ ଜଣେ ଲୋକପ୍ରତିନିଧି, ଆପଣ ପରମିସନ୍ ନେଇକି ଯାଇଥିବେ ନିଶ୍ଚିତ ଭାବେ, ନହେଲେ ଆପଣ ପ୍ଲେନ୍ ଉଡ଼ିବ ହିଁ ନାହିଁ। କିନ୍ତୁ ଘଟଣା ହେଉଛି ସାର୍, ଚାର୍ଟାର୍ଡ ଫ୍ଲାଇଟ୍ର ଯେଉଁ ପଇସା ଏବଂ ଯେଉଁ ସମୟରେ ଆପଣ ବାଛିଲେ ଯୁଆଡ଼େ ଯିବା ପାଇଁ, ଥରେ ହଁ ଏମର୍ଜେନ୍ସି ଗଲେ, ମେଡ଼ିକାଲ ଏମର୍ଜେନ୍ସି ଦୁଇଥର ଗଲେ, ହଁ ପଇସା ଅଛି ଆପଣ ଖର୍ଚ୍ଚ କରିବାରେ ଆପତ୍ତି ନାହିଁ, କିନ୍ତୁ 17 ଥର 18 ଥର ସାର୍ ଫରୱାର୍ଡ଼ କ'ଣ କରିଥିବ ସେ ଜାଣିଥିବେ, ମୁଁ ଜାଣିନି ସେ କ'ଣ କରୁଥିଲେ। ଯାହା ଗଣମାଧ୍ୟମରେ ପ୍ରକାଶିତ, କାଳେ ତାଜମହଲ ହୋଟେଲ ରହିଥିଲେ। ମୁଁ ସେଇ କଥା କହୁଛି, ଯେଉଁ ଲୋକ ଆପଣ ନେତା ହିସାବରେ ପ୍ରଶ୍ନ ମାରୁଛନ୍ତି କି ମ୍ୟାନେଜମେଣ୍ଟ ଠିକ୍ ହେଉନି, sir, what is your responsibility, what were you doing?
ଜନତାଙ୍କ ଅସୁବିଧା ବେଳେ ଜନପ୍ରତିନିଧି ଅଏସ କରିବାକୁ କେହି ବି ଗ୍ରହଣ କରିବେ ନାହିଁ। ଲୋକେ ଅସୁବିଧାରେ ଥିବାବେଳେ ନେତା ଲୋକଙ୍କ ସହ ନ ରହି ନିଜ ସୁଖ ପାଇଁ କୋଟି କୋଟି ଟଙ୍କା ଉଡ଼େଇ ଆକାଶରେ ଉଡ଼ିବା ନିଶ୍ଚୟ ଜନବିରୋଧୀ କାର୍ଯ୍ୟ। ସେଭଳି ନେତାଙ୍କ ବିରୋଧରେ ଆକ୍ସନ ହେବାରେ ଅସୁବିଧା ନାହିଁ। ଆମେ ବରଂ ଏହା କହିବୁ, ଏଭଳି ଆକ୍ସନ ବହୁ ଆଗରୁ ହେବାର ଥିଲା। କିନ୍ତୁ ଏକଥା ବି ସତ, ଆମେ ସମସ୍ତେ ଦେଖିଛେ କୋଭିଡ ସମୟରେ ବିଧାୟକ ହୁଅନ୍ତୁ କି ସାଂସଦ, ସେମାନେ ଲୋକଙ୍କ ସହ କେତେ ଥିଲେ। ଯଦି ମୁଖ୍ୟମନ୍ତ୍ରୀଙ୍କୁ ଆମେ ବାଦ ଦେବା, କାରଣ ସେ ସାରା ରାଜ୍ୟର କୋଭିଡ ପରିଚାଳନା ଦାୟିତ୍ୱରେ ଅଛନ୍ତି, ବାକି 146 ବିଧାୟକ ନିଜ ଏରିଆରେ ଲୋକଙ୍କ ସୁଖ ଦୁଃଖରେ ସହଭାଗୀ ଥିଲେ କି? ଲୋକେ ଦୁଃଖ ଦୁର୍ଦ୍ଦଶାକୁ ମୁଣ୍ଡେଇ କରୋନା ଆତଙ୍କରେ ହଜାର ହଜାର କିଲୋମିଟର ଚାଲି ଡହ ଡହ ଖରାରେ ପିଲା ଛୁଆଙ୍କୁ ଧରି ଘରକୁ ଫେରୁଥିଲେ। ହେଲେ କେହି ଜଣେ ବି ନେତାଙ୍କ ଦେଖା ନଥିଲା। ଲୋକେ ରୋଜଗାର ହରାଇଥିଲେ, ଖାଇବାକୁ ପାଉ ବି ନଥିଲେ। ଶତାବ୍ଦୀର ସବୁଠୁ ବଡ଼ କଷ୍ଟକୁ ସହିଥିଲେ ସାଧାରଣ ଲୋକେ। ଲୋକେ ନିଜର ନିର୍ବାଚିତ ପ୍ରତିନିଧିଙ୍କୁ ଖୋଜୁଥିଲେ, ବିପଦ ସମୟରେ କୁଆଡ଼େ ଗଲେ ବୋଲି ପ୍ରଶ୍ନ କରିଥିଲେ। ଲାଗୁଥିଲା ଯେମିତି ଓଡ଼ିଶା ଜନପ୍ରତିନିଧି ଶୂନ୍ୟ ହୋଇଯାଇଥିଲା। ଏକଥା ସତ ଯେ କୋଭିଡ କଟକଣା ପାଇଁ ସାମାଜିକ ଦୂରତା ଥିଲା, କିନ୍ତୁ ଲୋକଙ୍କ ଦୁଃଖ ଦୂର ପାଇଁ ଯେଉଁ ଉଦ୍ୟମ ଜନପ୍ରତିନିଧିମାନେ କରିପାରିଥାନ୍ତେ ତାହା କରିଥିଲେ କି?
ଆଉ ଏଥର ଯିବା ସୁବିଧା ଓଡ଼ିଶା ପାଇଁ କିଛି ନାହିଁ ଏକରେ, ଆଉ ପଇସା ମଧ୍ୟ ଆମ ପାଖରେ ନାହିଁ। ସେଥିପାଇଁ ସାର୍ ଆମକୁ କିଛି ସାହାଯ୍ୟ କରନ୍ତୁ, ଆମେ 10 ଜଣ ଲୋକ କିଛି ଯିବା ପାଇଁ।
ଆମେ ତାମିଲନାଡ଼ୁରେ ଥିଲୁ, ଜବ୍ କରିବା ପାଇଁ ଯାଇଥିଲୁ। ଓଡ଼ିଶାକୁ ଆସିବା ପାଇଁ ଚାହୁଁଥିଲୁ, କିନ୍ତୁ ଟ୍ରେନ୍ ଟିକେଟ୍ କରିବା ସତ୍ତ୍ୱେ ଟ୍ରେନ୍ କ୍ୟାନସଲ୍ ହୋଇଯାଇଥିଲା।
ତେବେ ଆମର ଯାହା ମନେ ପଡୁଛି, କୋଭିଡ ସମୟରେ କୋଭିଡର ପରିଚାଳନାକୁ ନେଇ ମୁଖ୍ୟମନ୍ତ୍ରୀଙ୍କୁ ଦୁଇ ଜଣ ଲୋକ ପ୍ରତିନିଧିଙ୍କ ଚିଠି ସାମ୍ନାକୁ ଆସିଥିଲା। ଜଣେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ, ଅନ୍ୟ ଜଣେ ଆସିକାର ସାଂସଦ। ଜିଲ୍ଲାପାଳମାନେ କୋଭିଡ ପରିଚାଳନାରେ ଜନପ୍ରତିନିଧିଙ୍କୁ ସାମିଲ କରନ୍ତୁ, ତାହା ହିଁ ଥିଲା ଉଭୟ ଚିଠିର ସାରାଂଶ। ଏହି ଚିଠି କଥା ମନେ ପକାଇ ପ୍ରଦୀପଙ୍କ ଜନବିରୋଧୀ କାର୍ଯ୍ୟକୁ ଡିପେଣ୍ଡ କରିନାହୁଁ। ଜଣେ ନେତା ଚିଠି ଲେଖି ସେତେବେଳେ ଆରାମରେ ଆକାଶରେ ଉଡ଼ିବ, ଯେତେବେଳେ ସାଧାରଣ ଲୋକେ ରାସ୍ତାରେ ନାହିଁ ନଥିବା କଷ୍ଟରେ ଚାଲୁଥିବେ, ତାହା କେବେ ବି ଗ୍ରହଣୀୟ ନୁହେଁ। ଏଇଥିପାଇଁ ଯଦି ବିଜେଡି ଆକ୍ସନ ନେଇଛି ତାହା ଠିକ୍, କିନ୍ତୁ ଦଳର ଅନ୍ୟ ଜନପ୍ରତିନିଧିମାନେ ସେତେବେଳେ ଯେଉଁ ଜନସେବା କରୁଥିଲେ ତାହା ବି ଆମେ ଜାଣିବା ଦରକାର। ଦଳର ଅନ୍ୟ 112 ବିଧାୟକ ସେତେବେଳେ କିଭଳି ଲୋକସେବାରେ ଥିଲେ ତାହା ବି ଦଳ କହିବା ଦରକାର। ଲୋକେ ଯେତେବେଳେ ବଞ୍ଚିବା ପାଇଁ ସଂଘର୍ଷ କରୁଥିଲେ, ସେତେବେଳେ ବିଜେଡିର ଜଣେ ସାଂସଦ ତ ଦିଲ୍ଲୀରେ ରହି ଢିଙ୍କିଚିକା ଗୀତରେ ନାଚରେ ବ୍ୟସ୍ତ ଥିଲେ।
ଘରେ ବସିକି ଆରାମସେ ବିନ୍ଦାସ ଭାଇଜାନର ଫିଲ୍ମସ୍, ଭାଇଜାନର ସଙ୍ଗସ୍ ଦେଖୁଛି।
ସାଂସଦଙ୍କ ଏଭଳି ମାନସିକତା, ଏଭଳି ଆଚରଣକୁ ଆମେ କ'ଣ ଜନସେବା ବୋଲି କହିବା? ତାଙ୍କ ବିରୋଧରେ କ'ଣ ଜନବିରୋଧୀ ଆକ୍ସନ ହୋଇଛି ତାହା ବି ଆମେ ଜାଣିବା ଦରକାର। ପ୍ରଦୀପଙ୍କ ଜନବିରୋଧୀ କାର୍ଯ୍ୟର ହିସାବ ଦେଇଥିବା ପ୍ରତାପ ଦେବ କୋଭିଡ ସମୟରେ ଦଳର ଅନ୍ୟ ଜନପ୍ରତିନିଧି, ଏପରିକି ନିଜେ ମଧ୍ୟ କେଉଁ ପ୍ରକାର ଜନସେବା କରିଥିଲେ ତାହା ରାଜ୍ୟବାସୀ ଜାଣିବା ଦରକାର। ଆଶା ଏ ଉତ୍ତର ପ୍ରତାପ ଦେବ ନିଶ୍ଚୟ ଦେବେ। ବ୍ୟୁରୋ ରିପୋର୍ଟ, ବଡ଼ ଖବର।
ଏ ରାଜ୍ୟର 4.5 କୋଟି ଓଡ଼ିଆ ଲୋକ ମୂର୍ଖ କି ବୋକା ସେ କଥା ଆମେ କହିପାରିବୁ ନାହିଁ, କିନ୍ତୁ ସେତେବେଳେ ଅର୍ଥାତ୍ କରୋନା ବେଳେ ଜଣେ ହେଲେ ବିଧାୟକ କିମ୍ବା ସାଂସଦ ଲୋକଙ୍କ ପାଖରେ ପହଞ୍ଚି ନାହାନ୍ତି। ସେମାନେ ସେତେବେଳେ ଘରେ ଥିଲେ କିମ୍ବା କେଉଁଠି ଥିଲେ ଆମେ ଜାଣିନେ। ଜଣେ ସାଂସଦ ଢିଙ୍କା ଚିକା ବି ନାଚିଛନ୍ତି ଦିଲ୍ଲୀରେ, ଲାଗୁଥିଲା ସତେ ଯେମିତି ସମସ୍ତେ ଉଭା ନେଇଯାଇଛନ୍ତି। କାହିଁକି ବାହାରି ନାହାନ୍ତି ତାର ଉତ୍ତର ନାହିଁ।
ସେମାନଙ୍କୁ ଘରେ ରହିବାକୁ କୁହାଯାଇଥିଲା କି ନା, ସେ କଥା ବି ଜାଣି ହେଉନି। ମୁଖ୍ୟମନ୍ତ୍ରୀଙ୍କୁ ଛାଡ଼ିଦେଲେ ବାକି 112 ବିଧାୟକ ଜଣେ କେହି ବି ଆଗକୁ ଆସିନାହାନ୍ତି। ସେମାନଙ୍କ ଏହି କାମକୁ ଆମେ କ'ଣ କହିବା? ଜନବିରୋଧୀ କହିପାରିବା କି ନାହିଁ, ଆପଣମାନେ ବିଚାର କରନ୍ତୁ। ବଡ଼ ଖବରରେ ଆମେ ଗୋଟେ ବ୍ରେକ୍ ନେବା। ବ୍ରେକ୍ ପରେ ଆମେ ପରୀ ପ୍ରସଙ୍ଗକୁ ଆସିବା, କାରଣ ସେଠି ବି ଲୋକେ ସନ୍ଦେହରେ ଅଛନ୍ତି, କାଳେ ପରୀ ଘଟଣାରେ ତାଙ୍କ ପରିବାରକୁ ନ୍ୟାୟ ମିଳିବ ନାହିଁ। ବ୍ରେକ୍ ପରେ ୟାର ମଧ୍ୟ ଆମେ ସମୀକ୍ଷା କରିବା।